କରମୁ ଗୋ ବୂଆ, କେନକେ ଯିମୁ ବୋଲିକରି ଭାଳି ମରିଛି ନ, ମରିଗଲେ ଲାଭ ଅଛି। ଗେରା ଗୁଡ଼ା ଛେଲ ମେଢି କେନକେ ନେମୁ ଆର୍ ଥୁଇମୁ ଗୋ ବୁଆ? ଇନ ମରିଗଲେ ଭାବି ଯାତୁ।
ଯଦି ଆରେ ପାଏନ୍ ଇନକେ ଆଲାନ, ତମର ଘରକେ ସମି ଗଲେ କେନ୍ତା କରବ ତମେ?
କାଁ କରମୁ ଗୋ ବୁଆ, ଇନ ତ ଇନ ମରମୁ। କେନକେ ଯିମୁ? କେନ ଘର ଅଛି କି ଦୁଆର ଅଛି କି କେନକେ ଯାଇକିରି ରହମୁ?
ଲୋୟର ସୁକତେଲର ଯେନ୍ ପ୍ରଭାବିତ ଅଞ୍ଚଳ ଆପଣମାନେ ଦେଖୁଥିବେ, କୁମିଆପାଲିର ଯେନ୍ ଡଙ୍ଗାଘାଟ କହେସୁଁ ମନ୍ଦିର ଅଛେ, ଏତ୍କି ଦୂର ତକ୍ ପାଏନ୍ ଜଳମୟ ହେଇଗଲାନ। ଏଟା ଦେଖୁନ୍, ଆର୍ ଗୋଟେ ପଡ଼ା, ସେ ପଡ଼ାକେ ପୁରା ପାଏନ୍ ଲାଗିଗଲାନ ପାଖାପାଖି। ସେଟା ତ ଗାଁ ଅଛେ ସେ ସାଇଡ୍, ମୁଁ ଗୋଟେ ଆର ସାଇଡ୍ରେ ଅଛେ। ପାଏନ୍ ଏଇଟା ସାମ୍ନାନେ ଅଛେ, ଘରକେ ଢୁକିଛେ। ଦେଖୁନ୍, ଏଇଟା ସମସ୍ତେ ନିଜର ସାମାନ ପତ୍ର ଧରିକିରି ଜୀବନ ରାକୁଲେ ପଲାବାର ଲାଗି, କେନକେ ପଲାମୁ, କାଣା କରମୁ, କେନ୍ତା କରମୁ ବୋଲିକିରି ସମସ୍ତେ ଗୁଚା ଉଚା।
ଯେନ୍ ସାଇଡ୍ ଦେଖବ ଗଦା ଗଦା ପୁଲିସ, ଫାଲେକେ ପାଏନ୍, ଫାଲେକେ ବିସ୍ଥାପିତ, ଫାଲେକେ ପୁଲିସ। ଯେତେବେଲେ ଦେଖିଲେ 3 ଦିନ ହେଇଗଲା ପୁଲିସ ଗଦା ଗଦା, ଛଅ ଲୋକକେ ପ୍ରଶାସନ ନେଇ ସାରିଲାନ। ଯେନ୍ ଡୁଲାମୁଡ଼ି ଆଜ୍ଞାଙ୍କର ସ୍ତ୍ରୀ ଗୁରୁତର ଅଛନ୍, ପାଏନ୍ ଇଆଡ଼େ ଚାପି ଚାପି ହଉଛେ, ଗାଁ ବୁଡ଼ି ବୁଡ଼ି ଯାଉଛେ। ଇ ଦୁଃଖ ଇ ଦରଦ ଭରା ଭିଡ଼ିଓ ମାନକୁ ଦେଖିଲେ ବଢ଼ା ଦୁଃଖ ଲାଗ୍ସି। ଗାଁ ଛାଡ଼ବେ, ବିସ୍ଥାପିତ ହେବେ, ଲୋୟର ସୁକତେଲ ସିଆଡ଼ୁ ଫୁକାରି ଆଠୁଛେ। ଆପଣମାନେ ଦେଖିପାରୁଛନ୍ କୁମିଆପାଲିର ଦୃଶ୍ୟ, ତେତେଲ ପଡ଼ାକେ ପାଏନ୍ ମାଡ଼ି ସାରୁଛେ। କେନ୍କେ ଯିମୁ, କାଣା କରମୁ ଗୋ ବୁଆ, ଆମର୍ ଛେଲ୍ ମେଢ଼ି କେନ୍କେ ନେମୁ, ଇ ଶବଦ ମାନେ ନିଜକେ ଆନ୍ଦୋଳିତ କରୁଛେ। ପୁଲିସ ଉପରେ ପୁଲିସ ଛାଉଣି ହେଇଯାଇଛନ୍। 3 ଦିନ ହେଇଗଲା ଲଗାତାର ପୁଲିସ ଉପରେ ପୁଲିସ। ଇ ତେତେଲ ପଡ଼ାକେ ପାଏନ୍ ମାଡ଼ି ସାରିଲାନ। କାଣା କରମୁ, କେନ୍କେ ଯିମୁ, କେନ୍ ଗୁଛା ତଲେ ରହେମୁ, ସମସ୍ତେ ଗୁଟେ ଆନ୍ଦୋଳିତ ହେଇଯାଉଛନ୍, ଭୟଭୀତ ହେଇଯାଉଛନ୍। ଗାଁକେ ପାଏନ୍ ମାଡ଼ି ମାଡ଼ୁ ଯେନ୍ତା ଆଉଛେ, ପୋଲିସ ପ୍ରଶାସନର ଡର ବି ହେନ୍ତା ଅଛେ। ଯେହେତୁ ଛଅ ଲୋକକେ ଉଠେଇ ନେଲାନ ଗଲା ରାତି, ଆଜ୍ ଫେର୍ ପାଏନ୍ ମାଡ଼ୁଛେ। ଏଇଟା ଦେଖୁନ୍ ତ, ଜିନ୍ତା ଜାଗତା ଗାଁ, ଜିନ୍ତା ଜାଗତା ଘର ଆଜକା ଜାନି ଜାନି ଦେଖି ଦେଖି ବୁଡ଼ି ଯିବା, ଜୀବନ ସହେବା ତ। ଇଟା ବିସ୍ଥାପିତ ଦୁଃଖ, ଗାଁ ଛାଡ଼ୁଥିବା ଲୋକଙ୍କର ଦୋଷ। ଇଟା ହଉଛେ ଲୋୟର ସୁକତେଲ ବିସ୍ଥାପିତ ଗାଁ କୁମିଆପାଲିର ଆଦିବାସୀ ପରିବାର, ଯେନ୍ ପରିବାର ମାନେ ଆଜ୍ ଇ ଅବସ୍ଥାରେ ଅଛନ୍। ଆପଣମାନେ ସମସ୍ତେ ଜାଣିଥିବେ, 84 ପରିବାର ଖୁଟ କାଟି ଘର ଗାଡ଼ି ରହିଥିବାର ଇ ଅବସ୍ଥା ଦେଖବାକେ ମିଳୁଛେ। ତେତେଲ ପଡ଼ାର ଘର ଇଟା ବୁଡ଼ୁଛେ। ଆମେ ଅନେକଟା ଭିଡ଼ିଓ ଆପଣମାନଙ୍କୁ ଦେଖାସୁଁ, ସେ ଗାଁ ଖେଦା ଦୁରୁଷ ଆମେ ବିରୋଧ ନେଇ କରବାର୍ ପ୍ରଶାସନ ସରକାରକେ। ବୃହତ କାମ ଲାଗି ଠିଆ ଉଠୁଥିବାର ଲୋୟର ସୁକତେଲ ପ୍ରକଳ୍ପ ଆଜ୍ ସେ ବିସ୍ଥାପିତ ମାନକୁ ଇ ଜିନିଷ ଦେଖବାକେ ମିଲୁଛେ। ଇ ଜିନିଷ ମାନେ ସବୁ ଗୋଟେ ଗୋଟେ ଇତିହାସ ହେଇ ରହେବା। ଆପଣମାନେ ଦେଖୁନ୍ ପାଏନ୍ କେତେ ହଉଛେ। ପାଏନ୍ ଯେହେତୁ ସିଆଡ଼େ ଗେଟ୍ ବନ୍ଦ କରାହେଇଛେ, ସେ ଗେଟ୍ ବନ୍ଦ ହେଇଛେ ବୋଲିକରି ପାଏନ୍ ଇଆଡ଼େ ମାଡ଼ି ମାଡ଼ି ହଉଛେ। ତ ବଡ଼ମା ଜଣେ କହେସନ୍।
ତ ବଡ଼ମା ଜଣେ ଅଛନ୍ ଇଆଡ଼େ। ବଡ଼ମା, ଟିକେ ଦେଖ ତ, ଏ ପାଏନ୍ ପଲେଇ ଆଲାନ, କେନ୍ତା କେନ୍ତା କାଣା କାଣା କରୁଛ?
କାଁ କରମୁ ଗୋ ବୁଆ, କେନକେ ଯିମୁ ବୋଲିକରି ଭାଳି ମରିଛି ନ, ମରିଗଲେ ଲାଭ ଅଛି। ଗେରା ଗୁଡ଼ା ଛେଲ ମେଢି କେନକେ ନେମୁ ଆର୍ ଥୁଇମୁ ଗୋ ବୁଆ? ଇନ ମରିଗଲେ ଭାବି ଯାତୁ। ଆମେ ଆଦିବାସୀ ଛୁଆ ହେଲେ ବି ଆଦିବାସୀ, ନି ହେଲେ ବି ଆଦିବାସୀ। ଇ ବନରେ ବାପ ଦେଖ ବୁଆ, ସଂସାର ଖେଲିଛେ, ସଂସାର ଖେଲିଛେ। କାହିଁ ଦିଲ୍ଲୀ, କାହିଁ ଭୁବନେଶ୍ୱର, କାହିଁ କଟକ, କେତେ ଦୂର ଖେଲ ଖେଲିଛେ। ଜେଲେ ବି ପଡ଼ିଛେ ଗୋ ବୁଆ।
ଇ ବନ୍ଧନ ଲାଗି?
ଇ ବନ୍ଧନ ଲାଗି 5 ଦିନ ଜେଲେ ବି ପଡ଼ିଛେ।
ତୁମର ନାଁ କାଣା ଗୋ ବଡ଼ମା?
ମୋର୍ ନାଁ ସୁକାନ୍ତି ବରିହା।
ସୁକାନ୍ତି ବରିହା, ଆପଣ ମାନେ ସବେ ଜାନିଥିବେ।
ହଁ, ମୋର୍ ନାଁ ସୁକାନ୍ତି ବରିହା।
କରବ ବୋଲେ ତ ଇଟା ଯେହେତୁ ପାଏନ୍ ତ ତମର ଘର ଦୁଆର ପାଖକେ ପଲେଇ ଆଲାନ, ପୁଲିସ ପ୍ରଶାସନ କାଣା ଆଇଥିଲେ କେ ତମର ପାଖକେ?
କିଛି ନି ଆବାର ବୁଆ।
ଯଦି ଆରେ ପାଏନ୍ ଇନକେ ଆଲାନ, ତମର ଘରକେ ସମି ଗଲେ କେନ୍ତା କରବ ତମେ?
କାଁ କରମୁ ଗୋ ବୁଆ, ଇନ ତ ଇନ ମରମୁ। କେନକେ ଯିମୁ? କେନ ଘର ଅଛି କି ଦୁଆର ଅଛି କି କେନକେ ଯାଇକିରି ରହମୁ? କେନ ଛଣେକେ କୁରିଆଟେ ପାଏମୁ ଯେ ରହମୁ? ହେ ମୋର୍ ଗେରା ଗୁଡ଼ା ଏତ୍କି ଛେଲ ମେଢି କେନକେ ନେମି ଗୋ ବୁଆ?
କେନିକେ ନେମି ଗୋ ବୁଆ?
ଇ ଶବଦଟା କେନ୍ତା ଲାଗୁଛେ ଆଜ୍ଞା ଆପଣ ମାନଙ୍କୁ?
କେନ୍ତା
ହୁରୁଦ ଫାଟି ପଡସି ଇ କଥା ମାନେ ଶୁଣଲେ।
ଜୀବନ କାନ୍ଦି ଯାଉଛେ।
ଜୀବନ କାନ୍ଦି ଯାଏସି। ଇ ଦୁଃଖ ଦରଦ କେ ଦେଖଲେ ଆଖିର ଲହ ଥିପି ପଡସି। ଏନ୍ତା ସମସ୍ୟା ଭିତରେ ସେ ଆଦିବାସୀ ମାନଙ୍କର କିମ୍ବା ବିସ୍ଥାପିତ ମାନଙ୍କର କଥା, ଗାଁ ମା ଛାଡ଼ବାରଟା କମ କଥାଟି ନୁହେଁ ସେ ଆଜ୍ଞା।
ନି ସେ ଗୋ ବୁଆ।
ଇଟା ହିଁ ହଉଛେ ସେ ଭିଟା ମାଟ ଛାଡୁଥିବା ଲୋକଙ୍କର ସମସ୍ୟା।
କାଇଁ ଜହଲ ବି ପଡ଼ିଛୁଁ, କେତେ ଦୂର କେ ଯାଇଛୁଁ, ଆରୁ ହଦା ହେଇଛୁଁ, ଦିଲ୍ଲୀ ତକ୍ ଲେରି କରି ଯାଇଛୁଁ, କାଇଁ ଭୁବନେଶ୍ୱର କେତେ ଥର ଗଲୁ, କାହିଁ ନି ଶୁଣଲୁ। ଆର୍ ଆମର କଥାବାର୍ତ୍ତା ବି ନି ଶୁଣୁଛ କି ଆଇବାର୍ ନି କି ଯିବାର୍ ନି। କିଏ ଭେଲ ଏନ୍ତା ହେଲା କି ସେନ୍ତା ହେଲା କି କେନ୍ କୁକୁର କି ମାକର ଗୁଟେ ଆସିକିରି ଆମର ଦ୍ୱାର ଠିଆଡ଼ ଉଠତା ଆର୍ ପାଞ୍ଚ କଥା କହେତା, କାହିଁ ନି କହେବା।
ଶୁଣୁଥିଲେ ବଡ଼ମା ଠାନୁ, ଏଟା ସେ ପାଏନ୍।